ଭାଦ୍ରବ ମାସରେ ପଡ଼ୁଥିବା ରବିବାର ଭାଇମାନଙ୍କ ପାଇଁ ଭଉଣୀ ଏକ ଶୁଭ ମନାସିବାର ସ୍ୱତନ୍ତ୍ର ଦିନଟିଏ। ଏହି ଦିବସ ପାଳନ କରାଯାଏ ଖୁଦୁରୁକୁଣି ଓଷା। ଏହି ଓଷା କରୁଥିବା ଝିଅମାନେ ଭାଇଙ୍କ ପାଇଁ ଏହି ଓଷା 5 ପାଳି କରିବାକୁ ପଡ଼ିଥାଏ। ଏମିତି ଓଷାକୁ ଓଡ଼ିଶାର ସମସ୍ତ ପୁରପଲ୍ଲୀରେ କରାଯାଉଛି ଏବଂ ଶେଷ ପାଳିରେ ଭସାଣି କରିଥାନ୍ତି। କିନ୍ତୁ ଭୁବନେଶ୍ୱର ଟଙ୍କପାଣି କୁଆଖାଇ ନଦୀଠାରେ ନିଆରା ଖୁଦୁରୁକୁଣି ମୂର୍ତ୍ତି ବିସର୍ଜନ ଦେଖିବାକୁ ମିଳିଥିଲା, ଯାହାକି ଏଥିରେ ପ୍ରାୟ 40ରୁ ଅଧିକ ମୂର୍ତ୍ତି ଏକତ୍ରିତ କରି ନଦୀ କୂଳରେ ଭସାଣି ଉତ୍ସବ କରାଯାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ପଚାରି ଅଧିକ ଜାଣିବା। ଆମ ପାଖରେ ଅଛନ୍ତି ଭଉଣୀମାନେ, କ'ଣ କହୁଛନ୍ତି ଶୁଣିନିଅନ୍ତୁ।
ଆମେ ଆସିଥିଲୁ, ଆମର ମାସ ସାରା ଓଷା କଲୁ, ରବିବାର ପଡ଼ିଲା, କାଲି ଲାଷ୍ଟ ଖୁଦୁରୁକୁଣି ପଡ଼ିଲା, ଚାରି ପାଳି ଯାକ ଓଷା କଲୁ। ଏବେ ଲାଷ୍ଟ ଖୁଦୁରୁକୁଣି ଆଜି। କାଲି ବିସର୍ଜନ ସରିଲା ପୂଜା, ରାତିରେ ବହୁତ ଭିଡ଼ ଥିଲା, ଆସିଲୁନୁ, ସେଥିପାଇଁ ସବୁ ଏବେ ଆସିଛୁ। ଆମେ ସବୁ ଭସେଇକି ବିସର୍ଜନ କରିକି ମାଆଙ୍କୁ ଯିବୁ।
ହଁ, ଆଜି ଆପଣ କ'ଣ ମାନେ ଏଠି ସବୁ ଆସିଛନ୍ତି କ'ଣ ପାଇଁ?
କାଲି ଆମର ଖୁଦୁରୁକୁଣି ଲାଷ୍ଟ ପାଳି ଥିଲା, ଆମେ ଚାରି ପାଳି କରିଛୁ।
ତ କାଲି ଚାରିପାଳି ଥିଲା ଆଉ ଆମେ ସବୁ ଡ୍ୟାନ୍ସ ବି କରିଥିଲୁ, ମସ୍ତି ବି କରିଥିଲୁ। ଆଉ ଆଜି ଯେହେତୁ ଖୁଦୁରୁକୁଣି ଭସାଣି ମାନେ ଲାଷ୍ଟ ଥିଲା, ତ ଶେଷ ତା ଭସାଣି କରି କରିଥିଲୁ। ଆମେ ପ୍ରସେସନ ବି ଆଜି କରିଥିଲୁ, ବହୁତ ମସ୍ତି କରିଲୁ। ଆମ ସାହି ପଡ଼ିଶା ଲୋକ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁକା ବି ଆମେ ବହୁତ ଗର୍ବିତ।
ତାଙ୍କ ତରଫରୁ ଆମେ ଧନ୍ୟବାଦ ବି ଦଉଛୁ ତାଙ୍କୁ ଟିକେ। ସେ ଆମକୁ ବହୁତ ଯେତିକି ଆମେ ଅସୁବିଧାରେ ପଡ଼ିଛୁ, ସେମାନେ ହିଁ ଆମକୁ ସାହାଯ୍ୟ କରିଛନ୍ତି, ଆମେ ଧନ୍ୟବାଦ ତାଙ୍କୁ ଦଉଛୁ।
ଆଉ ବେଶୀ ତ ଆମକୁ ଆମର ଭୁବନେଶ୍ୱର କର୍ପୋରେଟର ଶ୍ରୀଯୁକ୍ତ ବାଇଆ ସାର୍, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତ ତାଙ୍କୁ ଆମ
ଜେନା, ବାୟା ଜେନା ସାହାଯ୍ୟ କରିଛନ୍ତି।
ଅମରେଶ ଜେନା।
ହୃଦୟରୁ ଅମରେଶ ଜେନା,
ଆଜ୍ଞା, ଅମରେଶ ଜେନା, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ଯେତେବେଳେ ମାନେ ଅସୁବିଧା ପଡ଼ୁ, ଆମେ ତାଙ୍କୁ କହୁ, ସେ ସୁବିଧା କରିଦିଅନ୍ତି ଆମର।
ସେ ଆମକୁ ଆଜି ଏଇ ବର୍ଷ ଆମକୁ 30,000 ଟଙ୍କାର ଡିଜେ ବି ଦେଇଥିଲେ, ତ ତାଙ୍କୁ ଆମ ହୃଦୟରୁ ଆଉ ଆମ ଖୁଦୁରୁକୁଣି ଟିମ୍ରୁ ଧନ୍ୟବାଦ ଜଣାଉଛୁ।
ଆମ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ ତାଙ୍କୁ।
ଆଜି ଖୁଦୁରୁକୁଣି ଆମର କାଲି ଶେଷ ପାଳି ଥିଲା, ତ କାଲି ସରିଗଲା। ତ ଆଜି ଆମେ ଆସିଥିଲୁ ତାଙ୍କୁ ବିସର୍ଜନ କରିବା ପାଇଁ। କାଲି ତ ଆମର ପାଞ୍ଚ ପାଳି ହେଲାନି, କାହିଁକି ନା ପୂର୍ଣ୍ଣମୀ ପଡ଼ିଯାଉଛି ଶୁକ୍ରବାର, ତ ପାଞ୍ଚ ପାଳି ହେଇପାରିଲାନି। ତ ଏଇଟା ଚାରି ପାଳିରେ ଆମର ସରିଗଲା କାଲି। ତ ଆଜି ଆମେ ଆସିଛୁ, ବିସର୍ଜନ କରିକି ଯିବୁ। ଆଉ
ବର୍ତ୍ତମାନ କ'ଣ ପୂଜା ସବୁ କଲେ?
ଆମେ ଏଠି ଏବେ ବାଲୁକା ପୂଜା କଲୁ, ଯେହେତୁ ଲାଷ୍ଟ ପାଳି ଥିଲା ବାଲୁକା ପୂଜା କଲୁ। ଖୁଦୁରୁକୁଣୀଙ୍କୁ ବି ଏବେ ପୂଜା କଲୁ, ପୂଜା ସରିଗଲାଣି, ଏବେ ଆମେ ବିସର୍ଜନ କରିକି ଯିବୁ।
ମାଆଙ୍କୁ ବିସର୍ଜନ କରିବେ।
ଆଜ୍ଞା।
ଆଉ କାଲି କେମିତି କ'ଣ ସବୁ ପୂଜା ହେଲା ସେସବୁ?
କାଲି ବହୁତ ବଢ଼ିଆ ସେ ଆମେ କରିଥିଲୁ, ଯେହେତୁ ଲାଷ୍ଟ ପାଳି ଥିଲା, ବହୁତ ବଢ଼ିଆ ସେ ଡେକୋରେସନ୍ କରିଥିଲୁ, ଭୋଗ ବି ବହୁତ ସାରା କରିଥିଲୁ, ଦେନ୍ ମ୍ୟୁଜିକ୍ ବଜେଇକି ନାଚି ବି ଥିଲୁ। ଏମିତି ସବୁ ଏନ୍ଜୟମେଣ୍ଟ କରିକି କାଲି ରାତି 12:30 1 ପାଖାପାଖି ପୂଜା ସରିଲା ଆମର। ଦେନ୍ ଆଜି ସକାଳୁ ତ ଆଜି ଟାଇମ୍ ହେଲାନି, ବର୍ଷା ଫର୍ଷା ହେଉଥିଲା, ତ ଏବେ ଆସିଲୁ ଆମେ। ଆଉ।
ହୁଁ।
ଚାରି ପାଳି କରିଥିଲୁ ଖୁଦୁରୁକୁଣି, ଭଲସେ କରିଛୁ ଆଉ ଭଲ ଖୁସି ବି ମଜା ଲାଗିଲା ଆଉ ମିଶିକି ବି ବଢ଼ିଆ ମସ୍ତିରେ ପୁରା ଠାକୁରଙ୍କୁ ଡାକିକି ମାଆଙ୍କ ଆଶୀର୍ବାଦ ଥିବାରୁ ଆମେ ଏତେ ପର୍ଯ୍ୟନ୍ତ ଉପାସ ବି ଆମେ କାଲିଠୁ ଖାଇନୁ, ତ ଭଲସେ ଆସିଛୁ ବିସର୍ଜନ କରିବା ପାଇଁ। ଭଗବାନ କରନ୍ତୁ ଆମର ସପରିବାର ସମସ୍ତଙ୍କର ସପରିବାରକୁ ଖୁସିରେ ରଖନ୍ତୁ ଆଉ ଆମର ଆଗତ ଭବିଷ୍ୟତ ଭଲରେ କରନ୍ତୁ।
ଆଜି କ'ଣ ବିସର୍ଜନ କରିବା ପାଇଁ ଆସିଲେ?
ହଁ,
ଖୁଦୁରୁକୁଣୀ କେତେ ଆମର କେତେ ପାଳି ସବୁ କରିଥିଲେ?
ଚାରି ପାଳି।
ହଁ, ଚାରିପାଳି ସବୁ ମଜା। ଲାଷ୍ଟ ପାଳି ଦିନ କ'ଣ ସବୁ କଲେ ସାଂସ୍କୃତିକ?
ଲାଷ୍ଟ ପାଳି ଦିନ ଆମେ ଭୋଜି ଭୋଗ ରାଗ ନଡ଼ିଆ ଆଉ ମାସ ଯାକ ଯେଉଁ ନଡ଼ିଆ ବସେଇଥିଲୁ ତାକୁ ଭାଙ୍ଗିଲୁ ଆଉ ଟିକେ ଖୁସି ମଜାରେ ପିଲାମାନେ ଡାନ୍ସ କଲେ ଆଉ।
ଭୋଗରାଗ, ନଡ଼ିଆ, କଦଳୀ, ଯାହା ଭୋଗରାଗ ମାଆଙ୍କର ଲାଗିବା କଥା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।